ୟସର ପ୍ରଭାବକୁନେଇ ୟେଲୋ ୱାର୍ଣ୍ଣିଂରେ ରହିଛି ମୟୂରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର, ବେତନଟୀ, ବଡ଼ସାହି, ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ସୂଚନା ରହିଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ବାତ୍ୟାର ତୀବ୍ରତା କେମିତି ରହିବ ଏବଂ କିଭଳି ପରିସ୍ଥିତି ସୃଷ୍ଟି ହେବ, କେହି କିଛି ଆକଳନ କରିପାରୁନାହାନ୍ତି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଆଜି ମଧ୍ୟାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା କରୋନା ଠାରୁ ଲୋକଙ୍କ ମନରେ ଅଧିକ ଛନକା ସୃଷ୍ଟି କରିଛି ବାତ୍ୟା ୟସ୍। ସେହିପରି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିଦର୍ଶନ କରିବା ସହିତ ନିଜେ ସମସ୍ତ ବ୍ୟବସ୍ଥା ପରଖି ଦେଖିଛନ୍ତି।
ନିଶ୍ଚିତ ଭାବରେ ଆମ ପାଖରେ କରୋନା ତ 2 ବର୍ଷ ହେଲାଣି ଆମର ଚାଲିଛି ସଂଘର୍ଷ, ଏବଂ ତା ସହିତ ଏଇ ଯେଉଁ ସାଇକ୍ଲୋନ୍ ୟଶ ଆମକୁ ଆସିକି ହିଟ୍ କରିବ 26 ତାରିଖ ସକାଳ ସୁଦ୍ଧା ଆମେ ଅନୁମାନ କରୁଛୁ ଏସ୍ଆର୍ସିଙ୍କ ପୂର୍ବାନୁମାନ ଅନୁସାରେ। ଆମର ଲାଷ୍ଟ 3 to 4 days ହେଲାଣି ଆମର ସବୁ ମେସିନାରୀ ଯାହା ଯାହା କଳ ରହିଛି ସରକାରୀ କଳକୁ ଆମେ ପୁନଃ ପୁନଃ ତାକୁ ତଦାରଖ କରୁଛୁ ଏବଂ ତାକୁ ଲୋକ ଆଉ ଆମର ଯେତେ ରିସୋର୍ସ ରହିଛି ତାକୁ କେମିତି ପ୍ରପରଲି ପ୍ରତ୍ୟେକ କାମରେ ନିଯୋଗ କରାଯିବ, ଜିଲ୍ଲାପାଳ ତାକୁ ପ୍ରତ୍ୟେକ ସମୟରେ ତାକୁ ତଦାରଖ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆମର କୋଭିଡ଼ ଫାସିଲିଟି ଗୁଡ଼ିକୁ କେମିତି ବି ପ୍ରୋଟେକ୍ସନ୍ ଦିଆଯିବ, ଲୋକମାନେ ଅକ୍ସିଜେନରେ ଅଛନ୍ତି, ଅକ୍ସିଜେନ୍ ସପ୍ଲାଏ କେମିତି ଅନଇଣ୍ଟରପ୍ଟେଡ଼ ରହିବ, ସବୁ ଦିଗରେ ଦେଖିବାକୁ ଗଲେ ଆମେ ଜିଲ୍ଲା ତରଫରୁ ପ୍ରସ୍ତୁତ ଅଛୁ। ଏବଂ ଆମର ଜିଲ୍ଲାବାସୀଙ୍କୁ କହିବାର ଅଛି ଯେ ସମସ୍ତଙ୍କୁ ଆଲର୍ଟ କରାଯାଉଛି ବ୍ଲକ ମାଧ୍ୟମରେ, ସମସ୍ତେ ନିଜ ନିଜ ଘରେ ରହିବେ ଏବଂ ଯାହା କୋଭିଡ଼ର କଟକଣା ଅଛି ତାକୁ ମାନିବେ। ଏବଂ ଆମର ପୂର୍ବାନୁମାନ ଅନୁସାରେ ଆମେ ତୁରନ୍ତ ତାଙ୍କୁ ଯେତେବେଳେ ସେଲ୍ଟର ହୋମ୍ସ ଆମର ଆଇଡେଣ୍ଟିଫାଇ ହେଇକି ରହିଛି ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ସେଫ୍ ସେଲ୍ଟର ହିସାବରେ ଆମେ ତାକୁ ରେଡ଼ି କରିକି ରଖିଛୁ, ସେଇଠି ଯିବେ ଏବଂ ତାଙ୍କର ସେଇଠି ପ୍ରପର୍ କେୟାର ନିଆଯିବ। ଏବଂ ସେମାନେ ସାଇକ୍ଲୋନ୍ ପିରିୟଡ଼ଟାରେ ଯେଉଁମାନେ କି ଭଲନରେବଲ୍ କିମ୍ବା କଚା ଘରେ ଅଛନ୍ତି ସେମାନେ ଯେମିତି ସେଠି ରହିବେନି, କାହିଁକିନା ପବନର ବେଗ ବହୁତ ଜୋର ହେଇପାରେ ଆଉ ଏଇଟା ଆମର ପୁରା ଜିଲ୍ଲାକୁ ଆଫେକ୍ଟ କରିବ। ତେଣୁ କୌଣସି ସ୍ପେସିଫିକ୍ ବ୍ଲକକୁ କହିବାନି ଆମେ ଏଇ ମୁହୂର୍ତ୍ତରେ, ଯାହା ନିର୍ଦ୍ଦେଶ ଅଛି ଆମେ ପୁରା ଜିଲ୍ଲା ସମୂହ ଆମେ ପ୍ରସ୍ତୁତ ହେଇକି ରହିବା ଏବଂ ଏହାକୁ ମିଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ସରକାରୀ ବିଲ୍ଡିଂ ଯାହା ରହିଛି ସବୁକୁ ରଖାଯାଇଛି, କାହିଁକିନା ହୋମ୍ ଆଇସୋଲେସନରେ ଥିବା ଲୋକ, ପଜିଟିଭ୍ ଲୋକ ଏବଂ ଜନସାଧାରଣ ଯେଉଁମାନେ ନର୍ମାଲ ଅଛନ୍ତି ସମସ୍ତେ କିପରି ଭାବରେ ଅଲଗା ଅଲଗା ଭାବରେ ଆଶ୍ରୟ ନେଇପାରିବେ ତା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ଦିଗରେ ବି ଆମର ଗୋଟେ SOP sir ଆଜି ସକାଳେ ଗୋଟେ ଭିସି କରି ସମସ୍ତଙ୍କୁ ବ୍ଲକରେ ସବୁ ସବ୍ ଡିଭିଜନରେ ସମସ୍ତଙ୍କୁ କହିସାରିଛନ୍ତି, ଇନଷ୍ଟ୍ରକ୍ସନ୍ ଦିଆସରିଛି। ତା ପାଇଁ ଆମେ କମ୍ପ୍ଲିଟ୍ ପ୍ରସ୍ତୁତ ଅଛୁ। ଲୋକମାନେ ଆତଙ୍କିତ ହେବାର ନାହିଁ, ବଟ୍ ଆମକୁ ସହଯୋଗ କରିବାର ଅଛି। ତେଣୁ ଆମେ ସମସ୍ତଙ୍କର ଶୁଭମଙ୍ଗଳ କାମନା କରୁଛୁ ଏବଂ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ, ଆମେ ଏ ବାତ୍ୟାକୁ ବି ମୁକାବିଲା କରିପାରିବା। ଧନ୍ୟବାଦ।
ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିଜୁଳି, ଡାକ୍ତର, ଔଷଧ ସୁବିଧା ସହିତ ବାତ୍ୟା ବିପନ୍ନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି ଆଣ୍ଡ ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଅଛି ଆଣ୍ଡ ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା। ଆମେ ମୋବାଇଲ ମେଡ଼ିକାଲ ଟିମ୍ ବି କରିଛୁ। ତା ସହିତ ଯେତେ ବି କୋଭିଡ଼ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply ଏସବୁ ବ୍ୟବସ୍ଥା କରାଯାଇଛି। ଆଣ୍ଡ ଯେଉଁ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯାହାଙ୍କ ଡେଟ୍ ଅଫ୍ ଡେଲିଭରି ଏଇ ଟାଇମ୍ରେ ରହୁଛି, ତାଙ୍କୁ ବି ମଧ୍ୟ ଆମେ ହସ୍ପିଟାଲରେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ତା ସହିତ ସମସ୍ତଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ବି କରାହେଇଛି। ସମସ୍ତଙ୍କୁ ଇନଫର୍ମ କରାହେଉଛି କି ଯେଉଁ ବି ଭଲନରେବଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି କିମ୍ବା କଚ୍ଚା ଘରରେ ରହୁଛନ୍ତି, ସେମାନେ ବାତ୍ୟା ଦିନ ଏଇ ସେଲ୍ଟରରେ ଆସିକରି ରହିବେ ଆଣ୍ଡ ତାଙ୍କୁ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ଆଣ୍ଡ ସବୁ ପ୍ରକାରରେ ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ଯେଉଁ ଟାଇପ୍ର ବି ସିଚୁଏସନ୍ ହେବ ତାକୁ ଆମେ ଭଲ। ବ୍ଲକ ଗୁଡ଼ାରେ ବି ଏମିତି ସେଲ୍ଟର ହେଇଛି, ପ୍ରତି ପଞ୍ଚାୟତରେ ସେଲ୍ଟର ସବୁ କରାହେଇଛି ଆଣ୍ଡ ଏଭଳିଆ ତାଙ୍କ ଇଲେକ୍ଟ୍ରିସିଟି, ଖାଇବା, ପାଣି ବ୍ୟବସ୍ଥା କରାହେଉଛି, ସାନିଟାଇଜେସନ୍ କରାଯାଉଛି ସବୁ ଜାଗାରେ ଆଣ୍ଡ ସବୁ ଜାଗାରେ ଏଇ ଟାଇପ୍ର ହିଁ ବ୍ୟବସ୍ଥା ଅଛି। ଲୋକମାନଙ୍କୁ ଆମର ଚେଷ୍ଟା ଅଛି କି ଯିଏ ବି ଟିକେ ବି ଭଲନେରେବଲ୍ ଲୋକେସନ୍ରେ ଥିବେ, ତାଙ୍କୁ ଆଣିକରି ଆମେ ସେଫ୍ ସେଲ୍ଟରରେ ରଖିକରି ତାଙ୍କୁ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରାଇ ପାରିବା। ଆଣ୍ଡ ଆମର ଚେଷ୍ଟା ରହୁଛି କି ଜଣେ ବି କିଏ ବି ଲୋକ ସାଇକ୍ଲୋନ୍ରୁ ଇଞ୍ଜର୍ଡ ହେବେନି କି ଏଫେକ୍ଟେଡ଼ ହେବେନି, ଏଇଟା ହିଁ ଆମର। ଆଉ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ ଆଣ୍ଡ ଯେଉଁମାନେ ବି କଚ୍ଚା ଘରରେ ରହୁଥିବେ, ସେମାନେ ନିଶ୍ଚୟ ତାଙ୍କ ନିୟରେଷ୍ଟ ଯେଉଁ ସେଲ୍ଟର ଥିବ ସେଇଠି ଯାଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁ ନାହିଁ ଯଦି କଚ୍ଚା ଘର ଅଛି। ଆଣ୍ଡ ଯେହେତୁ ଆମେ କୋଭିଡ଼ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ। ଆମେ ସେଲ୍ଟରରେ ମାସ୍କ ଡିଷ୍ଟ୍ରିବ୍ୟୁସନର ବି ପ୍ଲାନ୍ ରଖିଛୁ, ଯେଉଁମାନଙ୍କ ମାସ୍କ ନଥିବ ପାଖରେ ଆମେ ତାଙ୍କୁ ପ୍ରୋଭାଇଡ଼ କରାଇବୁ। ବଟ୍ ଯାହା ବି କୋଭିଡ଼ର ନିୟମ ଅଛି ସବୁ ପାଳନ କରିବେ ସମସ୍ତେ ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଆମେ ଏହି ସ୍ଥିତିକୁ ଭଲରେ ସାମ୍ନା କରିପାରିବୁ।
ବିଶେଷ କରି ଏବେ କରୋନାର ପ୍ରଭାବ ଜାରି ରହିଥିବାରୁ ସାମାଜିକ ଦୂରତ୍ୱ ବଜାୟ ରଖିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅଧିକ ଆଶ୍ରୟସ୍ଥଳୀର ଆବଶ୍ୟକତା ହେଉଥିବାରୁ ଜିଲ୍ଲାର ଆହୁରି ଅନେକ ଗୁଡ଼ିଏ ସ୍କୁଲ ଓ ସରକାରୀ ଅଫିସକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରସ୍ତୁତ କରାଯିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 412ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏଥିସହିତ ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ବେଳେ ତୁରନ୍ତ ହସ୍ପିଟାଲ ନେବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ବାରିପଦା ଓ ଉଦଳା ସବ୍ ଡିଭିଜନରେ ଓଡ୍ରାଫ୍ ଟିମ୍କୁ କରୋନା ମହାମାରୀ ସହିତ ବାତ୍ୟା ୟସର ମୁକାବିଲା ପାଇଁ ପ୍ରସ୍ତୁତ ରଖାଯାଇଛି। ବିଶେଷ କରି କରୋନା ଆକ୍ରାନ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଅମ୍ଳଜାନ ଭଳି ଜରୁରୀ ସେବା ଅସ୍ଥାୟୀ ଶିବିରକୁ ପହଞ୍ଚାଇବା ପାଇଁ ରାସ୍ତାଘାଟରୁ ଗଛ ଡାଳକୁ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେବା କଥା ପ୍ରକାଶ କରିଛନ୍ତି ଓଡ୍ରାଫ୍ ଟିମ୍। ବାତ୍ୟା ଲାଗି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଶ୍ରୟସ୍ଥଳୀଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବାତ୍ୟାରୁ ବଞ୍ଚିବାକୁ ଯାଇ କରୋନାରେ ପୀଡ଼ିତ ହେବାର ଡର ଏବେ ଅଧିକ ଚିନ୍ତାରେ ପକାଇଥିବା ବେଳେ ଏହା ପ୍ରଶାସନ ଲାଗି ଏକ ନୂଆ ଚ୍ୟାଲେଞ୍ଜ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଫାୟାର ସର୍କଲରୁ ଏଇ ବାତ୍ୟା ୟାସ୍ ପାଇଁ 8 ଗୋଟି ଟିମ୍ ଫର୍ମେସନ୍ କରାଯାଇଛି। ପ୍ରତି ଜଣେ ଅଫିସର, ଜଣେ ଲିଡ଼ିଂ ଫାୟାରମ୍ୟାନ୍ ଏବଂ ଜଣେ ଡ୍ରାଇଭର ଏବଂ 4 ଜଣ ଫାୟାରମ୍ୟାନ୍, ଏମିତି ନେଇ 7 ଜଣ ଲୋକଙ୍କୁ ନେଇକି ଆନୁଷଙ୍ଗିକ ଯନ୍ତ୍ରପାତି ସହ କଟର, ଆସ୍କା ଲାଇଟ୍ ଆଉ ରୋପ୍, ଅଲଗା ସବୁ ସରଞ୍ଜାମ ଦେଇକରି ବର୍ତ୍ତମାନ ଆମେ 4 ଗୋଟି ଟିମ୍କୁ ଭଦ୍ରକ ଏବଂ 4 ଗୋଟି ଟିମ୍କୁ ବାରିପଦାକୁ ବର୍ତ୍ତମାନ ଆମେ ପଠାଉଛୁ।